ଭାରତରେ ଯଦି କ୍ରିକେଟକୁ ଧର୍ମ କୁହାଯାଏ, ତେବେ ସଚିନକୁ ଭଗବାନ ବୋଲି ମନାଯାଏ ଏବଂ କ୍ରିକେଟର ଭଗବାନ କୁହାଯାଏ ସଚିନକୁ। ଏବଂ ସଚିନଙ୍କର ବାର୍ଥଡେ ପାଇଁ ବା ଜନ୍ମଦିନ ପାଇଁ ସବୁଆଡ଼େ ଉତ୍ସାହ। ଏବଂ ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ସେମାନେ ମଧ୍ୟ ଆଜି ବାର୍ଥଡେ ସେଲିବ୍ରେସନ କରିବେ, ଯାହା କହୁଥିଲେ କି ସଚିନର ବାର୍ଥଡେକୁ ସେଲିବ୍ରେସନ କରିବେ। ଏବଂ କ୍ରିକେଟ ଜଗତର ସବୁଠାରୁ ବଡ଼ ନାଁ ସଚିନ ତେନ୍ଦୁଲକରଠୁ ସେମାନେ କେତେ ଇନ୍ସପାୟାର ହେଇଛନ୍ତି ଏବଂ ତାଙ୍କ ବାର୍ଥଡେରେ ସେମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ସଚିନଙ୍କର ବାର୍ଥଡେ, ଆପଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି? ସଚିନକୁ ଯଦି କ୍ରିକେଟର ଭଗବାନ ବୋଲି କୁହାଯାଏ, ଆପଣ କ'ଣ କହିବାକୁ ଚାହିଁବେ ସଚିନଙ୍କ ବିଷୟରେ?
ସଚିନ ତ ଆମେ ଛୋଟବେଳୁ କ୍ରିକେଟ ଯେତେବେଳେ ଷ୍ଟାର୍ଟ କଲୁଣି, ସେତେବେଳୁ ଆମେ ସଚିନକୁ ଦେଖି ଆସିଛୁ। ସଚିନକୁ ଆମେ ଦେଖି ଆସିଛୁ ଯେତେ ତାଙ୍କ ସିଏ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ଆଉ ସମସ୍ତଙ୍କ ଆଇଡ଼ଲ୍। ଯେତେ ବଡ଼ ବଡ଼ କ୍ରିକେଟର ଏବେ ବି ଆଜ୍ଞା ୱାର୍ଲଡ଼ କ୍ରିକେଟର ଅଛନ୍ତି, ସମସ୍ତଙ୍କ ସିଏ ଆଇଡ଼ଲ୍। ଆଉ ୱାର୍ଲଡ଼ କ୍ରିକେଟରେ ସିଏ ସବୁଠୁ ହାଇ ସ୍କୋର ଅଛନ୍ତି ସବୁ ଫର୍ମାଟ୍ରେ। ଆଉ ଇଏ ବି ସବୁଠୁ ଅଧିକା ସେଞ୍ଚୁରୀ ମାରିଛନ୍ତି। ଆଉ ସବୁଠୁ ଭଲ କଥା ହେଉଛି କି ସେ ସବୁଠୁ ଭଲ ବ୍ୟକ୍ତି, ଯେଉଁଟାକି ଆମେ ତାଙ୍କୁ ବହୁତ ଇନ୍ସପିରେସନ୍ ପାଇଛୁ। ଆଉ ବହୁତ ସିଏ ସମସ୍ତ ଡ୍ରେସିଂ ରୁମ୍ରେ ବହୁତ କିଛି ତାଙ୍କଠୁ ସେୟାର କରନ୍ତି, ବହୁତ କିଛି ପ୍ଲେୟାର ତାଙ୍କଠୁ ବହୁତ କିଛି ଶିଖିକି ତାଙ୍କ କ୍ୟାରିୟର ଗଢ଼ିଲେଣି। ଆଉ ସେଇଟା ବି ଆଗକୁ ଆମେ ବି ସେମିତି ଦେଖିକି ଆମ କ୍ୟାରିୟର ବି ଗଢ଼ିବୁ।
ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ ଯେ ତେନ୍ଦୁଲକର ଭଳିଆ ବ୍ୟାଟିଂ କରିବି, ତେନ୍ଦୁଲକର ହେବି, ବଡ଼ ହେଲେ ତେନ୍ଦୁଲକର ହେବି। ଆପଣଙ୍କ ମଧ୍ୟ ସେମିତି ଇଚ୍ଛା ଅଛି କି? ଯେହେତୁ ୟଙ୍ଗ କ୍ରିକେଟର ଆପଣ ଅଛନ୍ତି, ଆପଣ ତେନ୍ଦୁଲକରକୁ, ସଚିନକୁ କେତେ ଇନ୍ସପାୟାର ହୁଅନ୍ତି ସଚିନଙ୍କ ଠାରୁ?
ତାଙ୍କଠୁ ତ ବହୁତ ଇନ୍ସପାୟାର ହେଇଛୁ ଆମେ। ତାଙ୍କୁ ବି ଦେଖିକି ମାନେ ଛୋଟବେଳୁ ଦେଖିକି ଆସିଛୁ। ତାଙ୍କୁ ବି ଦେଖିକି ବହୁତ ଇଚ୍ଛା ହେଇଛି କ୍ରିକେଟ ଖେଳିବା ପାଇଁ। ଯେହେତୁ ସେ ବହୁତ ଦେଶ ପାଇଁ କିଛି ମାନେ ରନ୍ ଫନ୍ କରିଛନ୍ତି ଇଣ୍ଡିଆ ପାଇଁ, ତାଙ୍କୁ ବି ଦେଖି ଆମର ଇଚ୍ଛା ହେଇଛି, ଆମର ବି ମାନେ ଇଚ୍ଛା ହେଇଛି ଦେଶ ପାଇଁ ଖେଳିବା ପାଇଁ। ସେଇଥିପାଇଁ ଆମେ ଆଜି ତାଙ୍କୁ ଜନ୍ମଦିନର ଅଭିନନ୍ଦନ ବହୁତ ଦେବାକୁ ଚାହୁଁଛୁ।
ବାର୍ଥଡେରେ ଆଜି କ'ଣ କହିବାକୁ ଚାହିଁବେ?
ଆଉ
ସଚିନକୁ କେମିତି ଡେସ୍କ୍ରାଇବ୍ କରିବ? ସଚିନଙ୍କ ବାବଦରେ ଯଦି କହିବାକୁ ଚାହିଁବ ତ କ'ଣ କହିବାକୁ ଚାହିଁବ ସଚିନକୁ?
ଯେହେତୁ ସଚିନ ତେନ୍ଦୁଲକର ଜନ୍ମଦିନ, happy birthday, happy birthday Tendulkar sir. ଆଉ ଯେହେତୁ ସିଏ ଖେଳର ଭଗବାନ, ଯେ 100ଟା ସେଞ୍ଚୁରୀ ମାରିଛନ୍ତି ୱାର୍ଲଡ଼ କ୍ଲାସ୍ରେ, ଯେହେତୁ ସମସ୍ତଙ୍କ ଇନ୍ସପିରେସନ୍ ଅଛନ୍ତି, ଟପ୍ ୱାର୍ଲଡ଼ର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଇଏ ହାଇଏଷ୍ଟ ସ୍କୋରର ଅଛନ୍ତି, ତ ତାଙ୍କୁ ବହୁତ ଖୁସି ଲାଗୁଛି। ତାଙ୍କ ଜନ୍ମଦିନ ଆଜି 50ତମ ବର୍ଷ ଜନ୍ମଦିନ ତ।
ସଚିନ ଏବେ ଫିଲ୍ଡରେ ନାହାନ୍ତି, ତାଙ୍କୁ ଏବେ ଦେଖିବାକୁ ମିଳୁନି। ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆସିଲେଣି, ଆଇପିଏଲ୍ରେ ମଧ୍ୟ ଡେବ୍ୟୁ କରିଛନ୍ତି, ସେ ଆଇପିଏଲ୍ରେ ତାଙ୍କୁ ଦେଖିବାକୁ ମିଳୁଛି। ତ ସଚିନକୁ ଆପଣମାନେ କେତେ ମିସ୍ କରିଛନ୍ତି ଫିଲ୍ଡରେ, ଟିଭିରେ?
ବହୁତ ଆମେ ମିସ୍ କରୁଛୁ, ଯେହେତୁ ସିଏ ମାନେ ଇଣ୍ଡିଆର ୱାର୍ଲଡ଼ କ୍ଲାସ୍, ଆଉ ସିଏ ଯେହେତୁ ଇଣ୍ଡିଆର ମାନେ ଉଚ୍ଚତମ ଖେଳାଳି, ସେଥିପାଇଁ ଆମେ ତାକୁ
ଶୁଣୁଥିଲେ ସୁପ୍ରିୟା, ଯାହା ୟଙ୍ଗ କ୍ରିକେଟର ମାନେ କହୁଥିଲେ କି ସଚିନକୁ ସେମାନେ ଯଦିଓ ମିସ୍ କରୁଛନ୍ତି, ଫିଲ୍ଡରେ ସେମାନେ ଦେଖୁନାହାନ୍ତି ଆଉ ସଚିନକୁ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ଆସିଛନ୍ତି ଏବଂ ସଚିନ ଗୋଟେ ୱାର୍ଲଡର ବଡ଼ କ୍ରିକେଟର ଏବଂ ତାଙ୍କୁ ଯଦିଓ ସେମାନେ ଫିଲ୍ଡରେ ମିସ୍ କରୁଛନ୍ତି, କିନ୍ତୁ କ୍ରିକେଟ ଥିବା ଯାଏଁ ସଚିନକୁ ମନେ ରଖିବେ। ଏବଂ କ୍ରିକେଟ ଯେଉଁମାନେ ଖେଳିବା ପାଇଁ ଯେଉଁ ଇଚ୍ଛା କରନ୍ତି, ତେବେ ସମସ୍ତେ ସଚିନ ତେନ୍ଦୁଲକର ଭଳି କ୍ରିକେଟ ଖେଳିବେ ବୋଲି ସେମାନେ ଇନ୍ସପାୟାର ହେଇଥାନ୍ତି ଏବଂ କ୍ରିକେଟ ଖେଳିବା ପାଇଁ ସଚିନଙ୍କ ନାଁ ହିଁ ଯଥେଷ୍ଟ ବା ସଚିନଙ୍କ ଠାରୁ ଇନ୍ସପାୟାର ହେଇ ସେମାନେ କ୍ରିକେଟ ଖେଳ ଆରମ୍ଭ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି।